ବାଡ଼କୁ କହିଲେ କ୍ଷେତ ଖା, ବିଲେଇ କପାଳକୁ ଶିକା ଛିଣ୍ଡେଇ ଦେଲେ ଆମ ଭିଣେଇ ଭାଇ। ଏବେ ସମ୍ଭାଳ। ଅପା, ତୁ ସେଇ ଜାଗାରେ କଥାଟାକୁ ଚଟକିନି ଧରିବାର ଥିଲା।
ତୁ କ'ଣ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛୁ? ମୁଁ କ'ଣ ତାଙ୍କ କଥା ଉପରେ କଥା କହିଥାନ୍ତି?
ଅପା, ମୁଁ ତୋ ମୁଣ୍ଡରେ କିଛି ଦୋଷ ନ ଦଉନି। ନାଇଁ, ମାନେ ମୋର କହିବା କଥା ହେଉଛି, ମୋତେ ଯାହା ଲାଗୁଛି ତୋର ସତରେ ବୟସ ବଢ଼ିଗଲାଣି, ମାନେ ଆଉ ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରୁନୁ।
ମୁଁ ସବୁ ବୁଝିଛି, ତୁ ମତେ ଆଉ ବୁଝାନା।
ନା ନା, କ'ଣ ବୁଝିଛୁ ତୁ? ନାଇଁ, କ'ଣଟା ବୁଝିଛୁ ମୋତେ ଟିକେ କହିଲୁ। ହ୍ୟାଲୋ ଅପା, ସେ ଝିଅଟା ଏ ଘରେ କିଏ? ଆଁ, କିଏ କହିଲୁ? ମନକୁ ମନ ବାହା ହେଇ ପଡ଼ିଲା, ଶେଷରେ ବାହାଘରଟା ମିଛ ବୋଲି କହିଲା। ଆଉ ଯଦି ବାହାଘରଟା ମିଛ, ତାହେଲେ ସିଏ ଏ ଘରେ ରହିକି ଶୋଭନର ସବୁ ଦାୟିତ୍ୱ କ'ଣ ପାଇଁ ନେବ? ନା ନା, କ'ଣ ପାଇଁ ନେବ?
ବାପାଙ୍କୁ ଗୁଣି ମନ୍ତ୍ର କଲା ଭଳିଆ କରିଛି ସିଏ। ସିଏ ଯାହା ଚାହୁଁଛି ବାପା ସେଇଆ କରୁଛନ୍ତି।
ମୋ କଥା ଶୁଣ ବୋଉମା, ଭାଇ ଯେମିତି ଏଇ କଥା କହିଦେଇଛନ୍ତି, ଓ କି ଖୁସି ସେ ଝିଅ ମୁହଁରେ, ବାପାରେ। ଏ ଅପା, ତୁ ନିଜେ ଚିନ୍ତା କଲୁ? ନା ନା, ତୁ ନିଜେ ଚିନ୍ତା କରେ, ସେ ଝିଅ ଶୋଭନର ଭଲ ମନ୍ଦ କଥା କ'ଣଟା ଏମିତି ବୁଝିବ? ପୁଣି ଶୋଭନର ବେଡରୁମରେ ସିଏ ରହିବ? ତୁ ପରମିସନ ଦବୁଟି?
କେମିତି ମ? ଏଇଟା ଘର ନା ଆଉ କିଛି?
ହଁ, ଆଉ ଏଇ ଯୋଉ ତୋ ରୋଷେଇ ଘରେ ସେ ପଶିକି ରାନ୍ଧିବ?
ଆଉ କିଛି ନା, ମୋ ରୋଷେଇ ଘର ଦୁଆର ମୁହଁ ବି ତାକୁ ମୁଁ ମଡ଼େଇ ଦେବିନି।
ହଁ, ଜାତି କ'ଣ, ଗୋତ୍ର କ'ଣ, କୋଉଠୁ ଆଇଛି, କିଏ ସିଏ, କିଛି ଜଣା ନାହିଁ। ଏ ଘରେ ରହିକି ସିଏ ଗୋଟେ ଏଠି ନାଟକ ଚଲେଇବ।
ଆଉ ଗୋଟେ କଥା ମାମୁଁ, ତନୁ ଏ ଘରକୁ ଆସିବା ଦିନୁ ବାପାଙ୍କର କେତେ ସେବା କରିଛି ତମେ ତ ଜାଣିଛ।
ଆଉ
ସେ ଶୋଭନକୁ ନିଜ ପୁଅ ଭଳିଆ ଦେଖେ।
ହଁ,
ତାକୁ ତା ଦାୟିତ୍ୱ ନ ଦେଇକିରି କାଲି ସକାଳେ ଏ ଘରକୁ ଆସିଥିବା ଗୋଟେ ଝିଅକୁ ତା ଦାୟିତ୍ୱ ଦେଇଦେଲେ, ଏଇଟା ତନୁକୁ ଖରାପ ଲାଗିବ ନା ନାହିଁ? ଏଥିରେ ତାର ଅପମାନ ହବ ନା ନାହିଁ?
ଅପମାନ।
କେତେ କଷ୍ଟ ମତେ ହେଇଛି, କେତେ ଅପମାନ ମତେ ଲାଗୁଛି, ସେଟା ମୁଁ ହିଁ ଜାଣିଛି।
କାନ୍ଦନା ମା, କାନ୍ଦନା।
ହେଇ ହେଇ ଅପା, ବୋହୂମାକୁ କାନ୍ଦିବାକୁ ଦେ। ବୋହୂମା ତ ଏବେ କାନ୍ଦୁଛନ୍ତି, କାଲି ସକାଳେ ତୁ ନିଜେ କାନ୍ଦିବୁ। ହଁ, ଆଉ ଏଇଟା ଲାଟେଷ୍ଟ, ଲେଖିକି ରଖ, ଲେଖିକି।
ମାନେ?
ମାନେଟା ହଉଛି ଏଇଆ, ସେ ଝିଅ ତତେ ଆଉ ଭାଇକୁ ଯଦି କାଠିରେ ନ ନଚେଇଛି, ତାହେଲେ ମୋ ନାଁରେ 10 10ଟା କୁକୁର ପାଳିବୁ। ଆଚ୍ଛା ଅପା, ସେ ଝିଅ ଶୋଭନର ସେବା କରୁ କରୁ ଏ ଘରର ଧନ ସମ୍ପତ୍ତି ଠୁଳ କରି ଯଦି ସକାଳୁ ସକାଳୁ ଚମ୍ପଟ ମାରିଦେଲା, ତାପରେ କ'ଣ ହବ? ହୁଁ, ନା ନା, ତାପରେ କ'ଣ ହବ କେହି ଜାଣିଛ? ବୁଝିଛ କେହି? ସମସ୍ତେ ଦାଣ୍ଡର ଭିକାରୀ ହେଇଯିବ, ଭିକାରୀ।
ସେଇଆ ହିଁ ହବ। ମାମୁଁ ବିଲକୁଲ ଠିକ କଥା କହୁଛନ୍ତି। ସେ ଝିଅ ବାପାଙ୍କୁ ହାତ ମୁଠାରେ କରି ସବୁ ସମ୍ପତ୍ତି ତା ନାଁରେ କରିନେବ, ଦେଖିବ ରୁହ। ବାପା ତ ତା କଥା ଅନୁସାରେ ଚାଲୁଛନ୍ତି ନା।
ମାମୁଁ, ବୋଉକୁ ଏଗୁଡ଼ା କହିକି ଲାଭ କ'ଣ କହିଲ?
ଏଇ ଭଣଜା, ଲାଭ ଅଛି, ଲାଭ ଅଛି ରେ। ଇରେ ଦେଖୁନୁ, ଅପାଟା ପା ମୋ ନିଜର। ଆରେ ଆଗୁଆ ଯଦି ତାକୁ ମୁଁ ସତର୍କ ନ କରେଇ ପାରିଲି, ତାହେଲେ ମୁଁ ଏ ଘରେ ରହିକି ଲାଭ କ'ଣ? କାହିଁକି ଅଛି, କ'ଣ ପାଇଁ ଅଛି? ଆଉ ତା ଛଡ଼ା ଭଣଜା ଜାଣିଛୁ ନା, ମୋ ଅପାର ଲୁହ ମୁଁ ଜମା ଦେଖିପାରେନି, ଜମା। ଏ ଅପା ଲୋ ଅପା, ତୁ କିଛି ଗୋଟେ କରେ। ନାଇଁ ନାଇଁ, ତୁ କିଛି ବି ଗୋଟେ କରେ ଅପା। ଏଇ ଏ ଅପା, କୁଆଡ଼େ ଯାଉଛୁ?
ତୋ ଭାଇନାଙ୍କ ପାଖକୁ। ତୁ ମତେ ପଛରୁ ଅଟକାନି ତ।
ଏବେ ମତେ ମୁହଁ ଖୋଲିବାକୁ ପଡ଼ିବ, ତେଣିକି ଯାହା ହଉଛି ହେଇଯାଉ।
ନା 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 ଅପା, ତୁ କହିବୁ, ଆଜି କହିବୁ, କିଏ ମନା କଲା? ଆଲୋ ଅପା, ଥଣ୍ଡା ତାୱାରେ ରୁଟି ସେକି ହୁଏନି। ତା ଛଡ଼ା ଭାଇନାଙ୍କର ମାଇଣ୍ଡ ଏବେ କ'ଣ ଅଛି, ମୁଡ୍ କିଭଳି ଅଛି ଜାଣିନୁ, କିଛି ନାହିଁ, ମାଡ଼ି ଯାଉଛୁ। ତୁ ନିଜେ କ'ଣ କହିବୁ ଭାବିଲୁଣି? ଆଗ ଭାବେ କ'ଣ କହିବୁ କ'ଣ ନାହିଁ, 10 10 ଥର ତାକୁ ଘୋଷି ଯା, ତାପରେ ଯାଇକି କହିବୁ, ହେଲା? ଲାଟେଷ୍ଟ।
ଶୋଭନ ଏଥର ଘରକୁ ଆସିଲେଣି ମାନେ ତୁ ସବୁବେଳେ ସଜ ହେଇକି ରହିବୁ, କନ୍ଦାକଟା କରିବୁନି କି ମନ ଦୁଃଖ ବି କରିବୁନି।
କାହିଁକି ଅପା? ସିଏ ତ ମୋତେ ଚିହ୍ନି ପାରୁନାହାନ୍ତି। ଭଗବାନ ମୋତେ କାନ୍ଦିବାକୁ ଜନ୍ମ ଦେଇଛନ୍ତି, ମୁଁ ଖୁସି ହେଇପାରିବି କେମିତି?
ସିଏ ସିନା ଆଜି ତତେ ଚିହ୍ନୁନାହାନ୍ତି, ହେଲେ କାଲି ଯେତେବେଳେ ତାଙ୍କର ସବୁ ମନେ ପଡ଼ିବ ତତେ ଚିହ୍ନିବେ ନା ନାହିଁ? ତାଙ୍କର ସିନା ମୁଣ୍ଡରେ ମାଡ଼ ବାଜିଛି ବୋଲି ସିଏ କିଛି ମନେ ପକେଇ ପାରୁନାହାନ୍ତି, ହେଲେ ମୋ ମଣିଷ ତାଙ୍କର ତ କିଛି ବି ହେଇନି, ତଥାପି ସିଏ କ'ଣ ମୋତେ ଚିହ୍ନି ପାରୁଛନ୍ତି? ତା ବୋଲି ମୁଁ କ'ଣ ପାଗିଳି ବାଣୀଙ୍କ ପରି କାନ୍ଦିବି?
ମୁଁ ଖାଲି ଶୋଭନଙ୍କ ପାଇଁ କାନ୍ଦୁନି ଅପା, ମୋ ବାପା ମା ସେମାନଙ୍କ କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ଆମ ଘରେ କିଛି ନଥିଲା, କିନ୍ତୁ ଖୁସି ଥିଲା। ମୋ ବାହାଘର ପାଇଁ ସେଇଟା ବି କୁଆଡ଼େ ହଜିଗଲା।
ଦେଖ ଦେଖ, ତୁ ପୁଣି କାନ୍ଦିଲୁ। ଛି ପାଗିଳି, ତୁ ଦେଖିବୁ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ମୁହଁକୁ ଲୁହରେ ଅସନା କରିବା ବହୁତ ସହଜ, କିନ୍ତୁ ଲୁହକୁ ଚାପି ରଖି ମୁହଁରେ ହସ ଫୁଟେଇବା ଭାରି କଷ୍ଟ। ମୁଁ ବୁଝୁଛି, ହେଲେ ତୁ ଯଦି ଏମିତି କାନ୍ଦିବୁ ତତେ ସମସ୍ତେ ବେଶୀ କନ୍ଦେଇବେ।
କସ୍ତୁରୀ, କ'ଣ ଚାଲିଛି ଏଠି? ହଁ, କଂଗ୍ରାଚୁଲେସନ୍ସ। ଆରେ ଅନେଇଛ କ'ଣ? ଯାହା କୁହ, ବାପା ଆଜି ଯେତେ ବଡ଼ କାମ କଲେ ନା, ମାନିଗଲି ମୁଁ। ତ ବହୁତ ଖୁସି। ଆଚ୍ଛା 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 ଆଚ୍ଛା, ଆରେ ଏ ଖୁସି ସମୟରେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି? ବାପା ତ ତମକୁ ଶୋଭନଙ୍କ ଦାୟିତ୍ୱ ଦେଲେ ନା।
ହଁ ଯେ ଅପା, ତାର ତା ବାପା ମାଆଙ୍କ କଥା ଭାରି ମନେ ପଡ଼ୁଛି, ସେଇଥିଲାଗି କାନ୍ଦୁଛି।
କସ୍ତୁରୀ, ଏବେ ତମକୁ ସବୁ କିଛି କରିବାକୁ ପଡ଼ିବ। ତମେ କିନ୍ତୁ
ଅପା, ତମେ ମୋତେ ତମେ ନ ଡାକି ତୁ ଡାକିଲେ ମୋତେ ଭଲ ଲାଗିବ।
ଓକେ, ଠିକ୍ ଅଛି, କିନ୍ତୁ ତୁ ଗୋଟେ କଥା ଜାଣିଥା, ବାପାଙ୍କୁ ଏ ଘରେ ସମସ୍ତେ ଏକ ବୁଝା ବୋଲି କହନ୍ତି, କାହିଁକିନା ସେ ଯାହା ବୁଝିଥିବେ ସେଇଆ। କିନ୍ତୁ ମୁଁ କହିବି, ବାପା ଯାହା ବି କିଛି ନିଷ୍ପତ୍ତି ନିଅନ୍ତି ବହୁତ ଭାବିଚିନ୍ତି ନିଅନ୍ତି, ତାଙ୍କ ଡିସିସନ୍ ପୁରା ପରଫେକ୍ଟ ଥାଏ।
ହଁ, ଘରର ମୁରବୀ ସିଏ, ସବୁଆଡ଼ୁ ଯଦି ନ ବୁଝିବେ ଘର କ'ଣ ରହିବ?
ଆଚ୍ଛା କସ୍ତୁରୀ, ମୁଁ କଂଗ୍ରାଚୁଲେସନ୍ କହିଲି, କିନ୍ତୁ ତୁ ମୋତେ ଧନ୍ୟବାଦ ଦେଲୁନି।
Thank you ଅପା।
ୟେସ୍, ମୁଁ ଚକୋଲେଟ୍ ଆଣିବି, ଆମେ ସେଲିବ୍ରେଟ୍ କରିବା, ହେଲା?
ଥାଉ ଅପା।
ଏ କାନ୍ଦୁରି ଖାଲି ସବୁବେଳେ କାନ୍ଦିଲା। ଉଠ, ମୋ କଥା ଶୁଣ। ଶୋଭନ ଆସିଲେ ତାଙ୍କୁ କିନ୍ତୁ ତୁ ମିଠା ଖୁଆଇଦେବୁ। ମିଠା ଖାଇଲା ପରେ ତାଙ୍କର ସବୁ କଥା ମନେ ପଡ଼ିଯିବ।
ମିଠା? ମିଠା କାହିଁକି? ତାଙ୍କୁ କ'ଣ ମିଠା ଭଲ ଲାଗେ?
ହ୍ୟାଲୋ ବୋକି, କୋଉ ପୁରୁଷଙ୍କୁ ମିଠା ଭଲ ନ ଲାଗେ କହିଲୁ? ହଁ, ସେଇଟା ଦୋକାନ ମିଠା ନୁହେଁ ମ, ଏଇ ମିଠା, ବୁଝିପାରିଲନି?
ଏବେ ବି ବୁଝିପାରିଲନି? ମାନସୀ, ତାକୁ ଟିକେ ବୁଝା ହେଲା, ଭଲସେ ବୁଝେଇଦେବୁ। ମୁଁ ଆସୁଛି।
ଏ ଅପା ଆମର ଏମିତିକା, ସିଏ କୋଉ ମିଠା କଥା କହିକି ଗଲେ ସେ କଥା ତୁ ବୁଝ, ମୁଁ କିଛି ଜାଣିନି।
ଆଚ୍ଛା ଅପା, ଭାଇମାନେ ଶୋଭନକୁ କୁଆଡ଼େ ନେଇକି ଯାଇଛନ୍ତି? ମିଠା ଖାଇବାକୁ?
ଧେତ୍ ବୋକି।
କେମିତି ତୁ ସବୁ ଭୁଲି ଯାଉଛୁ ଶୋଭନ? ଏ ଘରେ ଆମେ ଜନ୍ମ ହେଇଥିଲେ, ଏତେ ବର୍ଷ ଆମେ ଏଇଠି ସାଙ୍ଗ ହେଇ ରହିଛେ, ବଢ଼ିଛେ, ସାଙ୍ଗ ହେଇ ଖେଳିଛେ, ବୁଲିଛେ। ଆରେ ଦେଖ, ଏ ଘରକୁ ଦେଖ।
ଦେଖୁଛି ଯେ, ହେଲେ କିଛି ମନେ ପଡ଼ୁନି।
ଭାଇ, ଏଇଠି ତମେ କ୍ରିକେଟ ଖେଳ।
ମନେ ଅଛି ନା, ଆମେ ଦି ଜଣ ଛୋଟବେଳେ ଏଇଠି କ୍ରିକେଟ ଖେଳୁ? ଆଉ ଇଏ ବଲ୍ ଗୋଟାଏ ଖେଳିବାକୁ ପ୍ରବଳ ଡର, ଦୌଡ଼ିକି ପଳାଏ, କିନ୍ତୁ ବଲ୍ ଗୋଟେବାରେ ବାବୁ ପୁରା ଏକ୍ସପର୍ଟ।
ମତେ ଖେଳିବା ଭଲ ଲାଗେନି ମ, ନୋ ଇଣ୍ଟରେଷ୍ଟ। ମୁଁ କ'ଣ କରିବି?
ଏଇ ଦେଖି ଦେଖି, ତୋ ମୁହଁ ଦେଖି। ନା, ଆଉ ଦାଗ ନାହିଁ। ମୁଁ ବ୍ୟାଟିଂ କରୁଥାଏ ଆଉ ଇଏ ବୋଲିଂ, ବଲ୍ଟା ଏମିତି ମାରିଲି ଯେ ସିଧା ବଲ୍ ଯାଇକିନା ତା ନାକରେ, ଆଉ ଇଏ ପଡ଼ିଗଲା, ବହୁତ ରକ୍ତ ବୋହିଥିଲା। ତାପରେ ବାପା ଯୋଉ ମାଡ଼ ଦେଲେ ମତେ, ହାୟ ହାୟ ହାୟ।
ଆଉ ଇଏ 2 ଦିନ କୋଉ ଖଟ ତଳେ ଲୁଚିଥିଲା। ଶୋଭନ, ତୋର ମନେ ପଡ଼ିଲା ନା? ଆରେ ବୋଉକୁ ସେଠି ତୁ ଚିହ୍ନି ପାରିଲୁନି ରେ, ବୋଉ କାନ୍ଦୁଛି।
ତୁ ଏମିତି କ'ଣ ପାଇଁ ମୁହଁ ବଳେଇ ଦେଲୁ? ଚାଲ ଚାଲ, ସେଠିକି ଚାଲ।
ଆସିଲୁ।
ଚାଲ।
ଆସ ଆସ ଆସ।
ଆ।
ଏ ଶୋଭନ, ଏ ଦେଖିଲୁ, ତୁ ଏଇଠି ପଡ଼ିଥିଲୁ।
ପଡ଼ିଥିଲି ମାନେ?
ଆରେ ବାବୁ, ତୁ ଏଠି ସେନ୍ସଲେସ୍ ହେଇକି ପଡ଼ିଥିଲୁ।
ତୋର କ'ଣ କିଛି ମନେ ପଡୁନି ତୁ କେମିତି ପଡ଼ିଥିଲୁ?
ଆରେ ଶୋଭନ, ତତେ କିଏ ଆଟାକ୍ କରିଥିଲା କି?
ନା ନା।
ତୋର ତ କିଛି ମନେ ପଡୁନି, ନା ନା କହିଦଉଛୁ, ତା ମାନେ କିଛି ନା କିଛି ମନେ ପଡୁଛି। ଦେଖ, ଭଲସେ ଦେଖ ଆଉ ମନେ ପକା।
ଭାଇ, ତମେ ତାକୁ ଜମା ଡିଷ୍ଟର୍ବ କରନି, ସେ ମନେ ପକଉ। ହେଲା, ମନେ ପକେଇଲୁ?
ନା, କିଛି ମନେ ପଡ଼ୁନି ମୋର।
ହଁ, ମୋ ଦେହ ଭଲ ଲାଗୁନି, ମୁଁ ଆଜି ଡ୍ୟୁଟି ଯିବିନି। ହଉ, ରଖୁଛି। ଆରେ, ଛୁଟି ତ ନେଲି, ମୋତେ ପୁଣି ଡ୍ରେସ୍ ଫେରିବାକୁ ଯିବାକୁ ପଡ଼ିବ। ଛୁଟି କ'ଣ ପାଇଁ ନେଲି?
ଏତେ ବି ମନ ଦୁଃଖ ନାହିଁ ଯେ ମୁଁ କାହା ପାଇଁ ଛୁଟି ନେଇକି ଘରେ ବସିବି।
ମାଉସୀ, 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 ମାଉସୀ। ଆଶା, ମାଉସୀ କୁଆଡ଼େ ଗଲେ?
ପାଖ ବଜାରକୁ ସଉଦା ଆଣିବାକୁ।
ଠିକ ଅଛି, ମୁଁ ଆସୁଛି।
ମତେ କହିକି ଯିବା କିଛି ଦରକାର ନାହିଁ, ମାକୁ କହିକି ଯିବ।
ଝୁଲବଣି ଆମ୍ବ ତୋଟାରୁ ଟେକା ମାରି ଆମ୍ବ ଛଡ଼େଇ ତତେ ନ ଦେଇ କସ୍ତୁରୀକୁ ଦେଇଥିଲେ। ମାକୁ କହିଥିଲୁ? ମେଳନ ଦେଖିବାକୁ କସ୍ତୁରୀକି ନେଇକି ଯାଇଥିଲେ, ତତେ ନେଇନଥିଲେ। ମାକୁ ତୁ କହିଥିଲୁ? ସେଠି ହସ୍ପିଟାଲରେ ମୁଁ ତତେ ଚିହ୍ନି ପାରିଲିନି ବୋଲି ମନା କରିଥିଲେ, ଭେଁ ଭେଁକି କାନ୍ଦିଥିଲୁ। ମାକୁ ତୁ କହିଥିଲୁ?
ମାକୁ ମୁଁ କ'ଣ କହିବି ନ କହିବି ସେଇଟା ମୁଁ ଜାଣେ। ତମେ ତମର କହିକି ଯିବ କି ନ କହିକି ଯିବ ତମେ ଜାଣ।
ଏଇ, ତୋର ସେ କାନ୍ଦ ବନ୍ଦ କର। ତୁ ଯେତେ କାନ୍ଦିଲେ ବି ତୋର ସେ ଲୁହ ମତେ ଦିଶିବନି, କାରଣ କସ୍ତୁରୀ ଗଲା ପରେ ମୁଁ ପଥର ହେଇଯାଇଛି, ଆଉ ପଥରକୁ କିଛି ଦିଶିବନି।
କସ୍ତୁରୀ, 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 ମୁଁ ଜାଣିଛି ତମ ପାଟିରୁ କେବେ ଆଶା ବୋଲି ବାହାରିବନି, ତଥାପି ତମ ପାଇଁ କାନ୍ଦିବାଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଯେତେବେଳେ ତମେ ନଥିଲ ମୁଁ ଏକା ଏକା ବସି କାନ୍ଦୁଥିଲି, ସେତେବେଳେ ତମେ ଦେଖିପାରୁନଥିଲ କି ଏବେ ବି ଦେଖିପାରୁନ। ମୁଁ ମୋର କାନ୍ଦିବି କି ହସିବି ସେଇଟା ମୁଁ ଡିସାଇଡ୍ କରିବି, ତମେ ନୁହଁ।
ତୁ କାନ୍ଦିକି କ'ଣ ପାଇବୁ? ମୁଁ ଏତେ କାନ୍ଦିଲି, କ'ଣ ପାଇଲି? କସ୍ତୁରୀ ତା ବାଟରେ ଚାଲିଗଲା, ଆଉ ମତେ ଭୁଲିଗଲା।
ସ୍ୱାର୍ଥପର। କସ୍ତୁରୀ ବାହା ହେଇଗଲା ତ ତୁମର ପଥର ହେଇଯିବା କ'ଣ ଦରକାର? ଓଲଟେ ତମେ ଖୁସି ହେବା କଥା, ସେ ବାହା ହେଇ ତା ଶାଶୁଘରେ ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି। ନା ନିଜ ସ୍ୱାର୍ଥରେ ବାଧା ଆସିଲା। କି ସୁଖ, କି ସୁଖ ତମେ ତାକୁ ଦେଇଥାନ୍ତ? ନିଜେ ତ ଗୋଟେ ଡ୍ରେସ୍ କିଣିକି ପିନ୍ଧି ପାରୁନ, ତାକୁ ଗୋଟେ ଭଲ ଶାଢ଼ୀ ଦେଇ ପାରିଥାନ୍ତ ତମେ।
ବାସ୍, ଏଇ କଥା ପାଇଁ ମୁଁ ଏ ଡ୍ରେସ୍ ପିନ୍ଧିବା ପାଇଁ ମନା କଲି। ଦିନେ ତୁ କହିବୁ ନା ମତେ ଡ୍ରେସ୍ କିଣିକି ଦେଇଥିଲୁ ବୋଲି। ଏବେ ବୁଝିଲୁ ତ ମୁଁ କାହିଁକି ମନା କଲି?
ହଁ, ଯଦି କହିବି ମୁଁ କହିବି, ମୁଁ ଯିଏ ତମକୁ ଜୀବନଠୁ ଅଧିକା ଭଲ ପାଏ, ଦିନ ରାତି ତମ କଥା ଭାବେ, ତମ ଖୁସିରେ ଖୁସି ହୁଏ ଆଉ ତମ ଦୁଃଖରେ ଦୁଃଖୀ ବି ହୁଏ। ସହିଥାନ୍ତ, ମୋ କଥା ସହିଥାନ୍ତ, କ'ଣ ହେଇଗଲା ସେଇଠୁ? ଯଦି ସହି ନ ପାରିବ ମୁଁ କାହିଁକି ତମ କଥା ଭାବିବି?
ତୁ କାହିଁକି ମତେ ଭଲ ପାଉ? ମୁଁ ତ ତୋତେ ଶାଢ଼ୀ ଖଣ୍ଡେ କିଣିକି ଦେଇପାରିବିନି, ଏ କଥା ତୁ ଜାଣୁ, ପୁଣି କାହିଁକି ଭଲ ପାଉ?
ଜାଣିଛି, ଆଉ ଏ କଥା ବି ଜାଣିଛି, ଯୋଉ ଝିଅ ଭଲ ପାଇବା କ'ଣ ବୁଝେ ସେ ସ୍ୱାମୀର ଶାଢ଼ୀ କି ଧନ ସମ୍ପତ୍ତି ଚାହେଁନି, ସେ ଚାହେଁ କେବଳ ମନ। ଯୋଉ ମନ ତା ପାଇଁ ଅମାପ ଧନ, ଯୋଉ ଧନ ଯେତେ ଖର୍ଚ୍ଚ ହେଲେ ବି କେବେ ସରେନି, ବରଂ ବଢ଼େ।
ତାହେଲେ କସ୍ତୁରୀ ମତେ କାହିଁକି ଚାହିଁଲାନି? ବଡ଼ ଘର ଭଲ ବର ଦେଖି ବାହା ହେଇ ଖୁସିରେ ରହିଲା।
ତମେ କେମିତି ଜାଣିଲ ସେ ବାହା ହେଇକି ଖୁସିରେ ଅଛି କି ଦୁଃଖରେ ଅଛି? ସ୍ୱାର୍ଥପର। ଜାଣିଛ ତମେ, କସ୍ତୁରୀର ସ୍ୱାମୀ ବାହାଘର ପରଠୁ କୋମାରେ ଥିଲା। ଏବେ ତାର ସେନ୍ସ ଫେରିଛି, ହେଲେ ସେ କାହାକୁ ଚିହ୍ନି ପାରୁନି। କହିଲେ କ'ଣ ନା କସ୍ତୁରୀ ବହୁତ ଖୁସିରେ ଅଛି। ମନେ ମନେ କେତେ କଥା ଭାବି ଯାଉଛ ତମେ।
ଏ କଥା ତୁ ମତେ ଆଗରୁ କ'ଣ ପାଇଁ କହିନଥିଲୁ?
ତମକୁ କହି ତମ ମୁଣ୍ଡ ଖରାପ କରିବାକୁ ମୁଁ ଚାହୁଁନଥିଲି।
କସ୍ତୁରୀ କୋଉଠି ଅଛି, କେମିତି ଅଛି ସେ?
କାହିଁକି ଜାଣିବ ତମେ? ସେ ପରା ତମର କେହି ନୁହଁ, ତମେ ତାକୁ ଚିହ୍ନିନ କି ଜାଣିନ।
କହ ମତେ, କହ, କହ କସ୍ତୁରୀ କୋଉଠି ଅଛି, କହ ସେ କେମିତି ଅଛି। ଆରେ କହ।
ମୁଁ ଜାଣିନି।
ତୁ ଜାଣିଛୁ, ତୁ ଜାଣିଛୁ, କହ ମତେ।
ମୁଁ ସତରେ ଜାଣିନି।
ଆରେ ତୁ ଜାଣିଛୁ।
କହିଲି ନା ସତରେ ମୁଁ ଜାଣିନି ବୋଲି।
ମୋ ଦେହ ଛୁଇଁ କହ, ମୋ ଦେହ ଛୁଇଁ କହ ତୁ ଜାଣିନୁ ବୋଲି।
ମୁଁ କାହିଁକି ଦେହ ଛୁଇଁବି?
ମିଛେଇ, ତୁ ଜାଣିଛୁ, ନହେଲେ ମୋ ଦେହ ଛୁଇଁଥାନ୍ତୁ।
ଛୁଇଁଲି, ତମ ଦେହ ଛୁଇଁ କହୁଛି କସ୍ତୁରୀ କୋଉଠି ଅଛି ମୁଁ ଜାଣିନି।
ଆଶା, ଆଶା, ଆଶା।
ମୁଁ ଏ ଶାଢ଼ୀଟା ପିନ୍ଧିବି କି? ମତେ ଏ ଶାଢ଼ୀରେ ଦେଖିଲେ କାଳେ ଶୋଭନଙ୍କର ସବୁ ପଛ କଥା ମନେ ପଡ଼ିଯିବ। ହେଲେ ସିଏ ଏଯାଏଁ ଗଲେ କୁଆଡ଼େ? ତାଙ୍କ ଭାଇମାନେ ତାଙ୍କୁ କୁଆଡ଼େ ନେଇକି ଯାଇଛନ୍ତି?